ପଣ୍ଡିତ କବିଦ ଶ୍ରେଣୀ ସଙ୍ଗତେ ନାହିଁ ମୋର କାରୁଆଣୀ। ସ୍ତ୍ରୀକୁ ଆଦ୍ୟରୁ ଲେଖିଛି ବିଧି, ପୁରୁଷ ଅର୍ଦ୍ଧାଙ୍ଗ ସ୍ତ୍ରୀ ଅଟଇ। ସେ ପୁରୁଷକୁ ସ୍ତ୍ରୀ ଶୋଭା, ତେଣୁ କରି ମୋର ପାଶକୁ ଡାକୁଛି ହେ ମନରେ କରିଣ ଲୋଭ। ରବି ପ୍ରିୟା ଜାତି ତ, ଆରେ ରବି ପ୍ରିୟା ଜାତି ତ ନାଗରୀ ବରରେ ରବି ପ୍ରିୟା ଜାତି ତ। ତମ ମୁଖେ ତୋର ହାସ, ତମ ମୁଖେ ତୋର ହାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା। ମଙ୍ଗଳ ନୟନ ଧାରୀ ହରି କୁଳ ନାଶକାରୀ। ମଙ୍ଗଳ ନୟନ ଧାରୀ ହରି କୁଳ ନାଶକାରୀ।
ହ୍ୟାଲୋ।
ବୁଧାନନେ ସର୍ଜି ଅଛି, ସହି ବୃନ୍ଦାନନେ ସର୍ଜି ଅଛି ସଂସାରେ ସାରରେ ରବି ପ୍ରିୟା ଜାତି। ଗୁରୁବାର ଘାତ ଅଙ୍ଗନ ରହୁଛି ମୋର ଦମ୍ଭ। ଗୁରୁବାର ଘାତ ଅଙ୍ଗନ ରହୁଛି ମୋର ଦମ୍ଭ। ଆଉ ଶୁକ୍ରାନନ ତାତ ପୂଜେ, ସହି ଶୁକ୍ରାନନ ତାତ ପୂଜେ ପାଇଛି ବରରେ ରବି ପ୍ରିୟା ଜାତି। ଶନି ନବମ ବୟସୀ ସୁକଳ କୁଞ୍ଚିତ କେଶୀ। ଶନି ନବମ ବୟସୀ ସୁକଳ କୁଞ୍ଚିତ କେଶୀ। ଆଉ କହେ ବାଙ୍କା ଦାସ ହସି, କହେ ବାଙ୍କା ଦାସ ହସି, ହେବୁ କି ମୋର ରବି ପ୍ରିୟା ଜାତି।
ସର୍ବ ମଙ୍ଗଳ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୁଣ ବୀଣାକାର ଦେଇଣ ମନ, ଶୁଣ ବୀଣାକାର ଦେଇଣ ମନ। କିଛି ପଚାରିବି ପୁରାଣ ଜ୍ଞାନ। ଆକାଶରୁ ବାପା ମୋହର। ପୃଥିବୀଠାରୁ ଗୁରୁ ମାତା ମୋହର। ସ୍ତ୍ରୀ ମାରିଲି ମୋ ଶାଶୁରାନ। ସ୍ତ୍ରୀ ମାରିଲି ମୋ ଶାଶୁରାନ।
ଭଳିଆ ସମସ୍ତେ ଜାଣିଲା ଭଳିଆ ଉତ୍ତର ଦେବି। ତା ପୂର୍ବରୁ ଏତେ ଦିନ ହେଲାଣି ବିଦେଶକୁ ଯାଇଥିଲି, ଟିକେ ତମ ରଙ୍ଗ ଢଙ୍ଗ ଦେଖିକିନି ମତେ ଟିକେ କେମିତି କେମିତି ଲାଗୁଛି। ତମ ବିଷୟରେ ପଦେ ଅଧେ କହିବି, ତାପରେ ଉତ୍ତର କହିବି। ଏଇଟା ତ ଉତ୍ତର ରାମାୟଣ ଉତ୍ତର କହିଦଉଛି। ରାବଣ ହଉଛି ରାମଙ୍କର ସ୍ତ୍ରୀ, ତାକୁ ବଧ କଲେ, ଶାଶୁ ବିଧବା ହେଲେ, ପୁଣି ମନ୍ଦୋଦରୀ ହଉଛନ୍ତି ତାଙ୍କର ଶାଶୁ, କାରଣ ସୀତା ହଉଛନ୍ତି ତାଙ୍କ ଝିଅ ହେଲା, ବିଧବା ହେଲେ ସ୍ତ୍ରୀକୁ ମାରିଲେ କାହାକୁ? ରାବଣ ହଉଛି ସ୍ତ୍ରୀ। କେମିତି ସ୍ତ୍ରୀ? ଯେତେବେଳେ ମାନେ ରାମଚନ୍ଦ୍ର ଛୋଟ ଅବସ୍ଥାରେ ଥିଲେ, ତାଙ୍କ ମା ପିଠା ଖୁଆଉଥିଲେ, ସେତେବେଳେ କଣ ଇଏ କାକ ରୂପ ଧରିକି ଯାଇକି ପ୍ରଭୁ ବୋଲି ଭିଡିବା ପାଇଁ ଧରିକି ପଳେଇଲା। ପ୍ରଭୁ ତା ପଛେ ପଛେ ଗୁଡେଇଲେ, ପଛେ ପଛେ ଗୁଡେଇଲେ, ଧରା ଦଉନାହାନ୍ତି। ଶେଷରେ ସେ ଯୋଉ କାକ ରୂପ ହେଇଥିଲେ, କାକି ରୂପ ହେଇଥିଲେ, ଇଏ କାକ ରୂପ ହେଇକି ଯାଇକି ତାଙ୍କୁ ରମଣ କଲେ, ତାଙ୍କ ପାଟିରୁ ପିଠାଟା ପକେଇଦେଲେ, ସେ ଜଳରେ ଖସି ପଡିଲା। କାରଣ ଯଦି ସେ ପିଠାଟା ରାମଙ୍କର ଅଇଁଠା ପିଠାଟା ଖାଇ ଦେଇଥାନ୍ତା ରାବଣ, ତାକୁ ମାରି ହେଇନଥାନ୍ତା। ତେଣୁ ପକେଇଦେଲେ, ତା ସାଙ୍ଗେ ପ୍ରୀତି କଲେ, ତିନିଟା ଛୁଆ ହେଲେ। ସେ କଥା ଛାଡିଦିଅ। ହେଲା କି ନାଇଁ? ରାମଙ୍କର ସ୍ତ୍ରୀ ହେଲା କି ନାଇଁ? ରାବଣ ହେଲା। ଆଉ ମନ୍ଦୋଦରୀ ରାମଙ୍କର ଶାଶୁ ହେଲା କି ନାଇଁ? ମାଇପକୁ ମାରିଲେ, ଶାଶୁ ମଲା। କ୍ଲିୟର ଉତ୍ତର? ହଉ, ଠିକ ଅଛି।
ମଲା ନୁହେଁ ରାଣ୍ଡ।
ପ୍ରିୟ ସଖୀରେ, ତମେ ତ ଏମିତି ହେଇନଥିଲ, ମୁଁ ଗଲା ବେଳକୁ ଟିକେ ଅଲଗା ଥିଲ, ଏବେ କିନ୍ତୁ ତମର ବଢି ବଢା ଯାଇଛି। ପ୍ରିୟ ସଖୀରେ, ଏକିସ ହୋଇଗଲା ତୋହର, ତମକୁ ଦେଖିକି ଗତିମ ହୋଇଗଲା, ଗତିମ ହୋଇଗଲା ମନ୍ଥର ଲ ମନ୍ଥର ଲ ମନ୍ଥର। ପ୍ରିୟ ସହିଲ, ଏକିସ ହୋଇଗଲା ତୁମର। ତମର ଏମିତି ସାଇଜ ହେଇନଥିଲା ମ। କେବଳ ଡାଳିମ୍ବ କଷି ଉରରୁ ବାହାରି, କେବଳ ଡାଳିମ୍ବ କଷି ଉରରୁ ବାହାରି। ହାତ ମାରିଲେ କେମିତି ଲାଗିବ ଜାଣିଛ? ମତେ ଲାଗୁଛି କରକୁ ଲାଗିବ ସେ ତ ପଥର ଲୋ ପଥର। ପ୍ରିୟ ସହିତ ଏକିସ ହୋଇଗଲା ତୋହର। ସଖୀ ବୋଲେ ହସି ହସି ଏ ଫଳ ହୋଇଛି କଷି, ସଖୀ ବୋଲେ ହସି ହସି ଏ ଫଳ ହୋଇଛି କଷି। ବ୍ରେକ୍ ଟିକେ ଦ। ସହି ବୋଲେ ହସି ହସି ଏ ଫଳ ହୋଇଛି କଷି। କେତେବେଳେ ପାଚିବ କିଲୋ? ପାଚିଯିବ ହେଲେ ଶୁଣୁ, ପାଚିଯିବ ହେଲେ 16-17। ପ୍ରିୟ ସହିଲ, ଏକିସ ହୋଇଗଲା ତୋହର। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ଅନ୍ୟ ହାତ ଫାତ ମରେଇ ଦବନି। ଆଉ ପଚିଯିବ, ଆଲୋ ପଚିଯିବ ବାଜି ଗଲେ କାକର। କାକର ଅର୍ଥ ଏଇ ଯୋଉ ଶିଶିର ନାହିଁ, ହାତ କର। କିଲୋ ପଚିଯିବ ବାଜି ଗଲେ କାକର। ପ୍ରିୟ ସହିରେ, ଏକିସ ହୋଇଗଲା ତୋହର। ଶୁଣ, ଫଳ ଟିକେ ବଡ ବଡ ହେଲାଣି, ତାକୁ ଟିକେ ସଜେଇକି ରଖିବ, ନହେଲେ ଯଦି ଭାଡି ଉପରୁ ଗଳି ପଡିବ ଆଉ ସେ ଉପରକୁ ଉଠିବନି। ଆଲୋ ଫଳ ହେଲେ ତଳ ମୁଖ ଆଉ ନ ହେବ ସଳଖ।
ସୀତା